ନମସ୍କାର। ଆଜି 6 ତାରିଖ ରବିବାର, ଅଗଷ୍ଟ 2023। ବିଭିନ୍ନ ଖବରକାଗଜରେ ବାହାରିଥିବା କିଛି ବଛା ବଛା ଖବରକୁ ନେଇ ଦେଖନ୍ତୁ ଆମର ଏଇ ଭିଡ଼ିଓ। ପ୍ରଥମେ ଆରମ୍ଭ କରିବା ସମାଜର ପ୍ରକାଶିତ କାର୍ଟୁନ କଥା କଥାରେ। ଶାହା ଆସିଥିଲେ ଯାହା କହିଗଲେ ବିଜେପିର କାନେ କାନେ, କର୍ମୀ କର୍ମକର୍ତ୍ତା ଶପଥ ନେଲେଣି ବିଜେଡ଼ିକୁ ଦେବେ ପାନେ। ଆସନ୍ତା 24 ସନେ ରୁଷିଆ ୟୁକ୍ରେନ ଭଳି ଯୁଦ୍ଧ ହେବ ସପୋର୍ଟର ପ୍ରତିଦାନେ। ଆସନ୍ତା 24 ସନେ ରୁଷିଆ ୟୁକ୍ରେନ ଭଳି ଯୁଦ୍ଧ ହେବ ସପୋର୍ଟର ପ୍ରତିଦାନେ। ଆକ୍ରୋଶ। ଆକ୍ରୋଶ ହେଉଛି ଏକ ସାଂଘାତିକ ବ୍ୟାଧି। ସାଧାରଣ ଲୋକଟିଏ ହେଉ କି ପ୍ରଶାସନିକ ଅଧିକାରୀ, ରାଜନେତା ହୁଅନ୍ତୁ କି ପୋଲିସ, ଯେ କେହି ଯେତେବେଳେ ଆକ୍ରୋଶର ଶିକାର ହୁଏ ବା ହୁଅନ୍ତି, ତାର ପରିଣାମ ହୁଏ ଭୟଙ୍କର। ଉଦାହରଣ ଦିଆଯାଇପାରେ ହରିୟାଣା ଆଉ ମଣିପୁର। ଏଠି ଆମ ଓଡ଼ିଶାର ଫୁଲବାଣୀ ଜିଲ୍ଲା ଫିରିଙ୍ଗିଆରେ ଯାହା ଘଟଣା ଘଟିଲା, ଏହା ଦୀର୍ଘ ଦିନର ପୁଞ୍ଜୀଭୂତ ଆକ୍ରୋଶର ସାଂଘାତିକ ପରିଣାମ ବୋଲି ଏବେ ଚର୍ଚ୍ଚା ହେଉଛି। ପୋଲିସର କାମ ହେଲା ଚୋର ଧରିବା। ଯଦି ପୋଲିସ ନିଜେ ଚୋରଙ୍କ ସର୍ଦ୍ଦାର ପାଲଟିଯାଏ, ତେବେ କ'ଣ କରିବା? କିଛି ନାହିଁ, କପାଳରେ ଖାଲି କଡ଼ ମାରିବା। ପାକିସ୍ତାନର ପୂର୍ବ ପ୍ରଧାନମନ୍ତ୍ରୀ, ବିଶ୍ୱ ପ୍ରସିଦ୍ଧ କ୍ରିକେଟିୟର, ଚମତ୍କାର ପ୍ରେମିକ, ସାଂଘାତିକ ଉଚ୍ଚାଭିଳାଷୀ ଇମ୍ରାନ ଖାଁ ଶେଷରେ ଜେଲର ଚାରି କାନ୍ଥ ଭିତରେ ଛକା ଚୌକା, no ball, spin, catch, not out, run outer ହିସାବ କରିବାକୁ ଯାଉଛନ୍ତି। ଅନେକ ଦିନର ରାଜନୈତିକ ଛକା ପଞ୍ଝାର ପରିସମାପ୍ତି ଘଟିଛି। ଆଉ ଆଗାମୀ 5 ବର୍ଷ ସେ ନିର୍ବାଚନ ଲଢ଼ିପାରିବେ ନାହିଁ ବୋଲି ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। କଥାରେ ଅଛି, ଭାରତର ସବୁ କାମ ଓଲଟା ହୁଏ ପାକିସ୍ତାନରେ। ଆମର ଏଠି ଜଣେ ପ୍ରଧାନମନ୍ତ୍ରୀଙ୍କ ପୁଅକୁ କୋର୍ଟ ଆଶ୍ୱସ୍ତି ପ୍ରଦାନ କରିଦେଇଥିଲା ବେଳେ ପାକିସ୍ତାନର ଜଣେ ପୂର୍ବ ପ୍ରଧାନମନ୍ତ୍ରୀଙ୍କୁ ଘଣା ପେଲିବାକୁ ପଠାଇ ଦେଇଛି। ଏଇ ତ ଫରକ, ବୁଝିବା ଦରକାର। ଦୁଇ ଭଉଣୀ କହେ କାହାଣୀ। ଦେବଭୂମି ଉତ୍ତରାଖଣ୍ଡର ଋଷିକେଶଠାରେ ଅପୂର୍ବ ଦୃଶ୍ୟ ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ଭଉଣୀ ଓ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ସାନ ଭଉଣୀ ଏକତ୍ର ଗୋଟିଏ ଫ୍ରେମ୍ରେ ଦେଖାଦେଇଛନ୍ତି। ଜଣଙ୍କ ଭଉଣୀ ଏବେ ଚାହା ବିକୁଥିଲା ବେଳେ ଜଣଙ୍କ ଭାଇ ପିଲାବେଳେ ଚାହା ବିକୁଥିଲେ ବୋଲି ପାଖ ଆଖର କୁହାଳିଆ ଟୋକା କେତେଟା ଆଲୋଚନା କରିଛନ୍ତି। ଡେଙ୍ଗୁ ଶୁଙ୍ଘେଇ ଚାଲିଛି ହେଙ୍ଗୁ। ସ୍ୱାସ୍ଥ୍ୟ ବିଭାଗର ସମସ୍ତ ପ୍ରକାର ପ୍ରଚେଷ୍ଟା ସତ୍ତ୍ୱେ କାୟା ବିସ୍ତାର କରି ଚାଲିଛି। ସଫେଇବାଲାଙ୍କୁ ନିର୍ଘାତିଆ ନିର୍ଘାତିଆ ଚାପୁଡ଼ା ମାରି କେବଳ କଟକ ସିଡିଏ ଅଞ୍ଚଳରେ 10 ରୋଗୀ ଚିହ୍ନଟ ହେଲେଣି। ଆଗକୁ ଅବସ୍ଥା ଅଣାୟତ୍ତ ହେବା ପୂର୍ବରୁ ପରିବେଶ ସଫା ସୁତୁରା ଓ ସୁବାସିତ କରିବା ପାଇଁ ଦାବି ହେଉଛି। ଆଜି ଦ୍ୱିତୀୟ ଟ୍ୱେଣ୍ଟି-20 ଖେଳ ହେବ ଗାୟନାରେ ଭାରତ ଆଉ ୱେଷ୍ଟଇଣ୍ଡିଜ୍ ମଧ୍ୟରେ। ଦେଖିବା ଏଥର ଆମ ପିଲେ ନିଶ ମୋଡ଼ୁଛନ୍ତି ନା ନାକ କାଟୁଛନ୍ତି। କଥାରେ କହନ୍ତି, ଜଗନ୍ନାଥ ସଡ଼କରେ ଯାଉଥିବା କିଳାକୁ ହାତ ଠାରି ଡାକିବାରେ ଆମ ରାଜ୍ୟ ବେଶ୍ ପାରିବାର। ବାଂଲାଦେଶୀଙ୍କର ଅନୁପ୍ରବେଶ ଯେଉଁ ମାତ୍ରାରେ ବଢ଼ି ବଢ଼ି ଚାଲିଛି, ଏବେଠୁ ନଜର ନ ପକାଇଲେ ନେଡ଼ିଗୁଡ଼ କହୁଣିକି ବୋହିଯିବ। ଏକଥା ସରକାର ଆଉ ବୁଝିବେ କେବେ? ଗୋଟିଏ ପଟେ ସରକାରଙ୍କୁ ଭୁରି ଭୁରି ପ୍ରଶଂସା, ଆଉ ଗୋଟିଏ ପଟେ ସରକାରଙ୍କୁ ଗାଦିଚ୍ୟୁତ କରିବାକୁ ପରାମର୍ଶ। ବାଃ ବାରେ ରାଜନୀତି! କେନ୍ଦ୍ର ଗୃହମନ୍ତ୍ରୀ ତଥା ବିଜେପିର ଚାଣକ୍ୟ ଅମିତ ଶାହାଙ୍କ ଓଡ଼ିଶା ଗସ୍ତକୁ ନେଇ ଏହା ହେଉଛି ଟକ୍ ଅଫ୍ the state. ଆଜି ପାଇଁ ଏତିକି, ପୁଣି ଶୁଣିବେ କାଲିକି। ନମସ୍କାର।